ବାଟରେ କାରରେ ଯାଉ ଯାଉ ହଠାତ୍ ଚିଲେଇବାକୁ ଲାଗିଲେ ଲୋକ, କିଏ କୋଉଠି ଅଛ, ଆମକୁ ବଞ୍ଚାଅ ବଞ୍ଚାଅ, ଭାଲୁ କାମୁଡ଼ିଦେଲା। ବୁଲିବାକୁ ଯାଇ ଏମିତି ରାସ୍ତାରେ ଘଟିଯିବ ଅଘଟଣ ବୋଲି କାହାକୁ ବି ଜଣାନଥିଲା। ଆଉ ଭାଲୁର ଶିକାରରେ ପଡ଼ିବେ ବୋଲି କିଏ ହେଲେ ବି ଭାବିନଥିଲେ। ରାସ୍ତାରେ ବଡ଼ କଳା ଭାଲୁ ବୁଲୁ ବୁଲୁ କାରକୁ ଦେଖି ହଠାତ୍ କାର ଉପରକୁ ଡେଇଁ ପଡ଼ିଲା ଆଉ କାର ଭିତରେ ମୁଣ୍ଡ ପୂରାଇ ଦେଲା। ନିଛାଟିଆ ରାସ୍ତାକୁ ସୁନସାନ ପରିବେଶ ଆଉ ଚାରିପାଖରେ ଖାଲି ଗଛ ହିଁ ଗଛ, ଗୋଟେ ହେଲେ ଗାଡ଼ି ନାହିଁ। ଭାଲୁର ଗର୍ଜନରେ କମ୍ପି ପଡ଼ୁଥିଲା ରାସ୍ତା, ଆଉ ଯେଉଁ ଗର୍ଜନକୁ ଶୁଣି ମାଟି, ଗଛ, ଆକାଶ ବି ଭୟରେ ଥରୁଥିଲା। ସେ ଭିତରୁ କାରରେ ଥିବା ଲୋକ ବାଦ ପଡ଼ିବେ ବା କେମିତି? ଆଉ ଭାଲୁର କବଳରୁ ରକ୍ଷା କରିବା ପାଇଁ କେହି ହେଲେ ଜଣେ ନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ବି ଟୁରିଷ୍ଟ ବୁଲିବା ପାଇଁ ଯାଉଛନ୍ତି କି? ତେବେ ସାବଧାନ ହେଇଯାଆନ୍ତୁ, ନଚେତ୍ ଆପଣଙ୍କ ଜୀବନ ବି ଚାଲିଯିବାର ସମ୍ଭାବନା ରହିଛି। କାରଣ ଏଇ ବାଟରେ ବୁଲୁଛି ଭୟଙ୍କର କଳା ବଡ଼ ଭାଲୁ। ହଁ ଆଜ୍ଞା, ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଯାହାକୁ ଦେଖିଲେ ଆପଣ ବି ଭୟରେ ଡରିଯିବେ ଆଉ ଭାଲୁର ଗର୍ଜନ ଶୁଣିଲେ ଥରିବେ। ତେବେ କହି ରଖିବୁ ଦର୍ଶକ ବନ୍ଧୁ, ବାଟରେ ଟୁରିଷ୍ଟ ଗାଡ଼ି ବୁଲିବାକୁ ଯାଉଥିବା ବେଳେ ହଠାତ୍ କାରକୁ ଅଟକେଇବାକୁ ଚେଷ୍ଟା କରୁଛି ଭାଲୁ ଓ କାର୍ ଭିତରକୁ କିପରି ଯିବ ତାର ରାସ୍ତା ମଧ୍ୟ ଖୋଜୁଛି। ହେଲେ କାରଟିର ସୁରକ୍ଷାର ବ୍ୟବସ୍ଥା ଟୁରିଷ୍ଟ ଲୋକମାନେ ଆଗରୁ କରିଦେଇ ଆସିଛନ୍ତି ଆଉ କାରକୁ ଲୁହାର କଭର ଦେଇ ଆସିଛନ୍ତି, ଯେଉଁଥିପାଇଁ ଭାଲୁ ଚେଷ୍ଟା କଲା ପରେ ବି ଲୋକମାନଙ୍କର କିଛି କ୍ଷତି କରିପାରୁନି। ହଁ ଆଜ୍ଞା, ଏମିତି ଟୁରିଷ୍ଟ ଭାଇମାନଙ୍କର ବୁଦ୍ଧି ପାଇଁ କାହାର କିଛି କ୍ଷତି ହେଇନି, ସମସ୍ତେ ସୁରକ୍ଷିତର ସହିତ ବାଟରେ ଯାଇପାରୁଛନ୍ତି। Bureau report, A1 Odia.